କୁକୁଡ଼ାଖଣ୍ଡି ଛାତ୍ର ଯୁବ ବି.ଜେ.ଡି. ଏବଂ ଯୁବ ଜନତା ଦଳର ଯୁବ ସଂଗଠନ ବ୍ୟକ୍ତିବିଶେଷଙ୍କ ତରଫରୁ ଆଜି କୁକୁଡ଼ାଖଣ୍ଡି ବ୍ଲକ ପରିସରରେ କୁକୁଡ଼ାଖଣ୍ଡି ବିଡ଼ିଓଙ୍କୁ ଦିଆଗଲା ଧନ୍ୟବାଦ ପତ୍ର। ଧନ୍ୟବାଦ ଦେବାର ମୁଖ୍ୟ କାରଣ ହେଲା ନବୀନ ପଟ୍ଟନାୟକ ବା ନବୀନ ସରକାର, ଓଡ଼ିଶା ସରକାରଙ୍କର ଐତିହାସିକ ପଦକ୍ଷେପ, ଯେଉଁ ପଦକ୍ଷେପ ପାଇଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସରକାରୀ ସ୍ତରରେ ଯେଉଁ ବିଦ୍ୟାଳୟମାନଙ୍କୁ ଖୋଲାଯାଇଛି, ଯେଉଁଠି ହତାଦର ହେଉଛି ପିଲାମାନଙ୍କୁ, ସେଠି ଯେତେବେଳେ ନିଟ୍ ଏବଂ ଜେଇ ପାଇଁ ପିଲାଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେଉଛି ଏବଂ ପିଲା ସିଧାସଳଖ ପାଇବେ ସରକାରୀ ସୁବିଧା ସହିତ ପଢ଼ିବାର ମୁଖ୍ୟ ଆଭିମୁଖ୍ୟ, ସେହି ମୁଖ୍ୟ ସ୍ରୋତକୁ ସରକାରୀ ସ୍କୁଲର ପିଲାମାନଙ୍କୁ ଆଣିବା ପାଇଁ ଏବଂ ସରକାରଙ୍କର ଐତିହାସିକ ପୂର୍ଣ୍ଣ ପଦକ୍ଷେପ ପାଇଁ କୁକୁଡ଼ାଖଣ୍ଡିର ଯୁବ ବି.ଜେ.ଡି. ଏବଂ ଛାତ୍ର ବି.ଜେ.ଡି. ତରଫରୁ କୁକୁଡ଼ାଖଣ୍ଡି ବିଡ଼ିଓ ସାର୍ଙ୍କୁ ଦିଆଗଲା ପତ୍ର। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ବୁଝିବା ଯେ ସେ କ'ଣ କହୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ଯୁବ ବି.ଜେ.ଡି. ତରଫରୁ, ପିଲା ସଂଗଠନ ତରଫରୁ ଏବଂ ଛାତ୍ରନେତା ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ଏକ ମେମୋରାଣ୍ଡମ୍ ଦିଆଯାଇଛି, ଯେଉଁ ମେମୋରାଣ୍ଡମରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, ତାଙ୍କୁ ଯେଉଁ ହାୟର ଶିକ୍ଷା କରିବା ପାଇଁ, ବିଟେକ୍, ଏମଟେକ୍ କରିବା ପାଇଁ ତାଙ୍କୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଏହି ପଦକ୍ଷେପକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପକୁ ସ୍ୱାଗତ ଜଣାଇକି ସେମାନେ ତାଙ୍କର ଆଜି ଧନ୍ୟବାଦ ମେମୋରାଣ୍ଡମ୍ ତାଙ୍କୁ ଦେଇଛନ୍ତି। ତାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ପ୍ରେରଣ କରିଦେବୁ।
ତେବେ ଆମ ସହିତ ଅଛନ୍ତି କିଛି ଯୁବ ବି.ଜେ.ଡିର ଅଙ୍ଗଧାରମାନେ, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତିରେ ଆମର ଓଡ଼ିଶାର ବହୁତ ଭାଇ ଭଉଣୀମାନେ ଉପକୃତ ହେବେ। ଇଞ୍ଜିନିୟରିଂ, ଡକ୍ଟର ପଢ଼ିବା ପାଇଁ ଆର୍ଥିକ ସହାୟତା ଓ ସୁବିଧା ସବୁ କିଛି ପାଇବେ।
ତେବେ ଆଜି କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ଆଜି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କର କାର୍ଯ୍ୟକୁ ପ୍ରଶଂସା କରି ଯେଉଁ ଯୁବକ ଭାଇ ବନ୍ଧୁମାନେ ଏଠି ଧନ୍ୟବାଦ ପତ୍ର ଦେଲେ, ଏପରି ଆଭିମୁଖ୍ୟକୁ ସ୍ୱାଗତ ଜଣାଇ ସରକାରଙ୍କ ସହ ରହି ଏବଂ ଜନସାଧାରଣ ପାଇଁ କାମ କରିବାର ଆହ୍ୱାନକୁ ନେଇ ଏଠି ଯେପରି ଭାବରେ ସାଧାରଣ ପ୍ରଶାସକ ଏବଂ ପ୍ରଶାସନ ଅଧିକାରୀ ତଥା ଯୁବକଙ୍କ ମଧ୍ୟରେ ସମନ୍ୱୟ ଦେଖିବାକୁ ମିଳିଛି, ତାକୁ ନେଇ ସାଧାରଣ ବହୁତ ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ ପାଇଛି। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ର ସାହୁଙ୍କ ସହିତ ଚ୍ୟାନେଲ ହେଡ୍ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।